ଚାଞ୍ଚଲ୍ୟକର ଅଭିଯୋଗ ଲଗାଇଲେ ପୀଡ଼ିତାଙ୍କ ବାପା। ମମତାଙ୍କ ଉପରେ ପ୍ରବଳ ବର୍ଷିଲେ। ଆରଜିକର ମେଡିକାଲ କଲେଜରେ ବଳାତ୍କାର ଓ ହତ୍ୟା କରାଯାଇଥିବା ଟ୍ରେନିଂ ଡାକ୍ତରଙ୍କ ବାପା ବଡ଼ ସମ୍ବେଦନଶୀଳ ଦାବି କରିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। ଏହି ମାମଲାର ତଦନ୍ତ ବର୍ତ୍ତମାନ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ କରୁଛି। କିନ୍ତୁ ପୀଡ଼ିତାଙ୍କ ବାପା କହିଛନ୍ତି ଯେ ସାଧାରଣ ଲୋକଙ୍କୁ ଜେଲରେ ରଖିବାକୁ ଚେଷ୍ଟା କରାଯାଉଛି। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଶବଦାହରେ ଅନ୍ୟ ତିନୋଟି ମୃତଦେହ ଥିବାବେଳେ ପ୍ରଥମେ ତାଙ୍କ ଝିଅର ମୃତଦେହକୁ ଶବଦାହ କରାଯାଇଥିଲା। ତଦନ୍ତ ଚାଲିଥିଲେ ମଧ୍ୟ କୌଣସି ଫଳାଫଳ ବାହାରି ନାହିଁ। ଆମେ ଆଶା କରୁଛୁ କିଛି ସୁଫଳ ମିଳିବ। ଆମ ସହିତ କୌଣସି ବିଭାଗରୁ କିମ୍ବା କଲେଜ ପକ୍ଷରୁ ସହଯୋଗ ମିଳିନଥିଲା। ସମସ୍ତ ବିଭାଗ ଏଥିରେ ସମ୍ପୃକ୍ତ ଅଛନ୍ତି। ସେଠାରେ ତିନୋଟି ମୃତଦେହ ଥିଲା, କିନ୍ତୁ ଆମ ଝିଅର ମୃତଦେହ ପ୍ରଥମ ଦାହ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନ୍ୟାୟ କଥା କହୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଜେଲରେ ପୁରାଇବାକୁ ଚେଷ୍ଟା କରାଗଲା। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଦୌ ସନ୍ତୁଷ୍ଟ ନାହୁଁ। ଆମେ କୌଣସି କ୍ଷତିପୂରଣ ନେବାକୁ ମଧ୍ୟ ମନା କରୁଛୁ। ଏହା ପୂର୍ବରୁ ପୀଡ଼ିତାଙ୍କ ମା ସଞ୍ଜୟ ରାୟଙ୍କ ଗିରଫଦାରୀଙ୍କ ଉପରେ ସନ୍ଦେହ ସୃଷ୍ଟି କରି କହିଥିଲେ ଯେ ସେ ପ୍ରକୃତ ଅପରାଧୀ ବୋଲି ସେ ଭାବନ୍ତି ନାହିଁ। ସେ ଆହୁରି ମଧ୍ୟ ଦାବି କରୁଛନ୍ତି ଯେ ଫରେନ୍ସିକ୍ ବିଭାଗର ଅଧିକାରୀମାନେ ମଧ୍ୟ ଭାବନ୍ତି ଯେ ଏହି ଅପରାଧରେ କେବଳ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଅପରାଧ ହୋଇପାରିବ ନାହିଁ, ଅଧିକ ଅପରାଧରେ ସମ୍ପୃକ୍ତ ହେବାର ସମ୍ଭାବନାକୁ ସୂଚାଉଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ ଯେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଛି ଯେ ସେ ଅଭିଯୁକ୍ତ ପ୍ରକୃତ ଅପରାଧୀ ବୋଲି ମୁଁ ସହମତ ନୁହେଁ। ଫରେନ୍ସିକ୍ ବିଭାଗ ମୋ ଘରକୁ ଆସିଥିଲା ଏବଂ ସେମାନେ ମୋତେ ମଧ୍ୟ କହିଥିଲେ ଯେ ଏହା ଜଣେ ବ୍ୟକ୍ତିଙ୍କ ଦ୍ୱାରା ହୋଇପାରିବ ନାହିଁ। ଆରଜିକର ହସ୍ପିଟାଲରେ ଦ୍ୱିତୀୟ ବର୍ଷର ସ୍ନାତକୋତ୍ତର ପ୍ରଶିକ୍ଷଣ ଡାକ୍ତରଙ୍କ ନିର୍ଦ୍ଦୟ ବଳାତ୍କାର ଓ ହତ୍ୟା ଘଟଣାରେ କୋଲକାତା ପୋଲିସ ନାଗରିକ ସ୍ୱେଚ୍ଛାସେବୀ ସଞ୍ଜୟ ରାୟଙ୍କୁ ଶନିବାର ଗିରଫ କରିଥିଲା। ଏ ଘଟଣାର ତଦନ୍ତ ପାଇଁ 7 ଜଣିଆ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି ଗଠନ ହେବାର ମାତ୍ର 6 ଘଣ୍ଟା ପରେ ଗିରଫଦାରୀ ହୋଇଥିଲା। ଏହି 33 ବର୍ଷୀୟ ବ୍ୟକ୍ତିଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, କିନ୍ତୁ ପୀଡ଼ିତାଙ୍କ ମା କହିଛନ୍ତି ଯେ ସେ ପ୍ରକୃତ ଦୋଷୀ ଅନ୍ୟ କେହି ବୋଲି ଭାବନ୍ତି। ଏହା ପୂର୍ବରୁ ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଥିଲେ କି ସେମାନଙ୍କ ଝିଅର ଚେହେରା ଦେଖାଇବା ପାଇଁ ଅଭିଭାବକମାନେ ସେମାନଙ୍କ ନିକଟରେ ବା ଅର୍ଥାତ୍ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ନିବେଦନ କରିଥିଲେ। ତଥାପି ସେମାନଙ୍କୁ 3 ଘଣ୍ଟା ଅପେକ୍ଷା କରିବାକୁ କୁହାଯାଇଥିଲା। 3 ଘଣ୍ଟା ପରେ ସେମାନେ ତାଙ୍କର ବାପାଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇଥିଲେ ଏବଂ ତା ମୃତଦେହ ଦେଖିବାକୁ ଦେଇଥିଲେ। ଏତିକି ବେଳେ ସେ କେବଳ ଏକ ଫଟୋ ଉଠାଇବାକୁ ଅନୁମତି ପାଇଥିଲେ। ଯେତେବେଳେ ସେ ବାହାରକୁ ଆସିଲେ, ସେ ଫଟୋ ଆମକୁ ଦେଖାଇଲେ। ଝିଅର ଶରୀରରେ ପୋଷାକ ନଥିଲା, ତାର ଗୋଡ଼ 90 ଡିଗ୍ରୀ ଅଙ୍ଗଲରେ ଥିଲା। ପରେ ପୋଲିସ ନିଶ୍ଚିତ କରିଥିଲା ଯେ ତାଙ୍କୁ ହତ୍ୟା କରାଯିବା ପୂର୍ବରୁ ବଳାତ୍କାର କରାଯାଇଥିଲା।